Welcome to my YouTube channel AJ Tutorial.
ଆଜିର ଭିଡ଼ିଓରେ ଆମେମାନେ ଆଲୋଚନା କରିବା ଦେବଭୂମି ପଦ୍ୟ, ଦେବଭୂମି ଉତ୍କଳ ପଦ୍ୟ, ଯେଉଁଟାକି ବାଞ୍ଛାନିଧି ଦାସ ଲେଖିଛନ୍ତି, ତାର ପ୍ରଶ୍ନ ଉତ୍ତର ସବୁକୁ ତୁମେମାନେ ଦେଖୁଥିବ। ତାର ପ୍ରଶ୍ନ ଉତ୍ତର 1 ନମ୍ବର କ, ଆମ ଉତ୍କଳ ଭୂଇଁ କାହାର ଖେଳଘର? ଲେଖିପାରିବା, ଆମ ଉତ୍କଳ ଭୂଇଁ ଦିଅଁମାନଙ୍କର ଖେଳଘର। ଦେଉଳକୁ କ'ଣ ସୁନ୍ଦର ଦେଖାଯାଏ? ଦେଉଳକୁ ଦିଅଁ ସୁନ୍ଦର ଦେଖାଯାଏ। ଉତ୍କଳର ପାଦ କିଏ ଛୁଇଁ ଛୁଇଁ ଯାଇଥାଏ? ଉତ୍କଳର ପାଦ ସାଗର ଛୁଇଁ ଛୁଇଁ ଯାଇଥାଏ। ହୀରାହାର ପରି କିଏ ଦେଖାଯାଏ? ହୀରାହାର ପରି ନଦୀଗୁଡ଼ିକ ଦେଖାଯାଏ। ନୀଳ ଆକାଶରେ କିଏ ହସେ ଓ କିପରି? ନୀଳ ଆକାଶରେ ରୂପା ଚାନ୍ଦ ହସେ। କଅଁଳ ସୁନେଲି ଖରା କିପରି ଦେଖାଯାଏ? କଅଁଳ ସୁନେଲି ଖରା ଚକଚକ୍ ଦେଖାଯାଏ। ଦିଅଁଙ୍କ ଭିତରେ ରାଜା କିଏ? ଦିଅଁଙ୍କ ଭିତରେ ରାଜା ମହାପ୍ରଭୁ ଜଗନ୍ନାଥ। କାହା ହାତ ରନ୍ଧା ଭାତକୁ କିଏ ହାତ ପାତିଥାନ୍ତି? ଶବର ଝିଅର ରନ୍ଧା ଭାତକୁ ମହାପ୍ରଭୁ ଜଗନ୍ନାଥ ହାତ ପାତିଥାନ୍ତି। ମର୍ତ୍ତ୍ୟ ବୈକୁଣ୍ଠ ବୋଲି କାହାକୁ କୁହାଯାଇଛି? ମର୍ତ୍ତ୍ୟ ବୈକୁଣ୍ଠ ବୋଲି ନୀଳାଚଳକୁ କୁହାଯାଇଛି। ଶ୍ରୀକ୍ଷେତ୍ରର ବଡ଼ ଦେଉଳ କିଏ ତୋଳାଇଥିଲେ? ଶ୍ରୀକ୍ଷେତ୍ରର ବଡ଼ ଦେଉଳ ରାଜା ଇନ୍ଦ୍ରଦ୍ୟୁମ୍ନ ତୋଳାଇଥିଲେ। 2 ନମ୍ବର ଦେଇଛି ନିମ୍ନଲିଖିତ ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖିବା ପାଇଁ। ଏଠି ତୁମେମାନେ ଦେଖିପାରୁଥିବ, ପର୍ବତର ପର୍ବତ, ବୈକୁଣ୍ଠର ବୈକୁଣ୍ଠ, ଜନମିବା ଜନ୍ମିବା, ଜଗତନାଥ ଜଗନ୍ନାଥ, ସରଗର ସ୍ୱର୍ଗ, କିରତି କୀର୍ତ୍ତି, ସ୍ନେହ ସ୍ନେହ, ଶରଧା ଶ୍ରଦ୍ଧା। 3 ନମ୍ବରରେ ଦେଇଛି ଉପରୋକ୍ତ ଗଦ୍ୟ ଯେଉଁ ପଦ ଗୁଡ଼ିକ ବାହାରିଲା ତାକୁ ନେଇ ବାକ୍ୟ ଗଠନ କରିବା। ପର୍ବତ, ଦୂରରୁ ପର୍ବତଟି ଖୁବ୍ ସୁନ୍ଦର ଦେଖାଯାଉଛି। ବୈକୁଣ୍ଠ, ନୀଳାଚଳ ଧାମକୁ ମର୍ତ୍ତ୍ୟ ବୈକୁଣ୍ଠ ବୋଲି କୁହାଯାଇଛି। ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ଆମ ଓଡ଼ିଆମାନଙ୍କର ମଉଡ଼ମଣି। ସ୍ୱର୍ଗ, ପରିବାରରେ ସମସ୍ତେ ମିଶି ଏକାଠି ରହିଲେ ତା ସ୍ୱର୍ଗ ପାଲଟିଯାଏ। ସ୍ନେହ, ସବୁ ବାପା ମା ତାଙ୍କ ପିଲାମାନଙ୍କୁ ସ୍ନେହ କରନ୍ତି। କୀର୍ତ୍ତି, ଆଜି ବି ବୀର ପୁରୁଷ ଓ ରାଜାମାନଙ୍କର କୀର୍ତ୍ତିରାଜ ଅକ୍ଷୁଣ୍ଣ ହୋଇ ରହିଛି। ଶ୍ରଦ୍ଧା, ମୋ ମା ମୋତେ ଶ୍ରଦ୍ଧାରେ ମାମାଲି ବୋଲି ଡାକନ୍ତି। 4 ନମ୍ବର ଦେଇଛି ସ୍ତମ୍ଭ ମିଳନ କରିବା ପାଇଁ। ତୁମେମାନେ ଦେଖିପାରୁଥିବ ସ୍ତମ୍ଭ ମିଳନ। ଦରିଆ ପାଦତଳ, ହୀରାହାର ନଦୀମାଳ, ରୂପାଚାନ୍ଦ ନୀଳ ଆକାଶ, ସୁନେଲି ଖରା ଚକଚକ୍, ଶବର ଝିଅ ରନ୍ଧାଭାତ, ନୀଳାଚଳ ମର୍ତ୍ତ୍ୟ ବୈକୁଣ୍ଠ, ଶ୍ରୀକ୍ଷେତ୍ର ହେଉଛି ବଡ଼ ଦେଉଳ। ସେପରି 5 ନମ୍ବର ପାଦ ଗୁଡ଼ିକ ପୂରଣ କରିବା ପାଇଁ ଦେଇଛି। ଦେଉଳେ ସୁନ୍ଦର ଦିଅଁ ଖେଳଘର, ନୀଳ ପର୍ବତ ସବୁଜ ସୁନ୍ଦର, ହୀରାହାର ପରି ନଦୀମାଳ ଜଳ, ନଦୀମାଳ ଜଳ ପଇଡ଼ ପାଣିକି ପରା, ନୀଳାଚଳ କଲେ ମର୍ତ୍ତ୍ୟ ବୈକୁଣ୍ଠ, ଯହିଁ ଆମ ଜାତି କିରତି ଗରିମା ଠୁଳ। 7 ନମ୍ବର ଦେଇଛି ବିଶେଷଣ ପଦ ଗୁଡ଼ିକୁ ବାଛିକି ଲେଖ। ବିଶେଷଣ ପଦ କାହାକୁ କୁହାଯାଏ ନା, ଯେଉଁ ପଦ ଗୁଡ଼ିକ ବିଶେଷ୍ୟକୁ ବର୍ଣ୍ଣନା କରେ। ବିଶେଷ୍ୟ ମାନେ ହେଉଛି ଯେକୌଣସି ଜିନିଷର ନାଁ ଅଛି ତାକୁ ଆମେ ବିଶେଷ୍ୟ ବୋଲି କହିବା। ବିଶେଷ୍ୟକୁ ଯିଏ ବିଶ୍ଳେଷଣ କରେ ତାକୁ ଆମେ ବିଶେଷଣ ବୋଲି କହିବା। ତ ଏଇସବୁ ପଦ ଗୁଡ଼ିକ ନୀଳ ଦରିଆରେ ବିଶେଷଣ ହେବ ନୀଳ, ସୁନେଲି ଖରାରେ ସୁନେଲି, ରନ୍ଧା ଭାତରେ ରନ୍ଧା, ମର୍ତ୍ତ୍ୟ ବୈକୁଣ୍ଠର ମର୍ତ୍ତ୍ୟ, ରୂପା ଚାନ୍ଦରେ ରୂପା। ଏ ଥିଲା ତମମାନଙ୍କର ପ୍ରଶ୍ନ ଉତ୍ତର ଆଲୋଚନା। କେଉଁ ବିଷୟ ନା ଆମର ଦେବଭୂମି ଉତ୍କଳ, ଯାହାକୁ କି ବାଞ୍ଛାନିଧି ଦାସ ଲେଖିଛନ୍ତି।